ତେବେ ସ୍ତ୍ରୀମାନଙ୍କର କ'ଣ ସେଇ ଚାରୋଟି ଭୋକ ଯାହାକି କେବେ ମଧ୍ୟ ମେଣ୍ଟି ନଥାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଚାଣକ୍ୟଙ୍କ ବିଷୟରେ ଜାଣିଥିବେ। ତେବେ ଚାଣକ୍ୟ ଜଣେ ମହାଜ୍ଞାନୀ ଓ ପଣ୍ଡିତ ମଧ୍ୟ ଥିଲେ। ସେ ତାଙ୍କର ଉପସ୍ଥିତ ବୁଦ୍ଧି ବଳରେ ସେ ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜଗାଦିରେ ବସାଇବାରେ ସକ୍ଷମ ମଧ୍ୟ ହୋଇଥିଲେ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ସ୍ତ୍ରୀମାନେ ନିଜ ଜୀବନର ଚାରୋଟି ଗୁପ୍ତ କଥା କେବେ କାହାକୁ ବି କହିନଥାନ୍ତି। ଏମିତିକି ସେମାନେ ନିଜର ସ୍ୱାମୀଙ୍କୁ ମଧ୍ୟ ଏ ଚାରୋଟି କଥା ସଦାସର୍ବଦା ଲୁଚାଇଥାନ୍ତି। ତେବେ ଆସନ୍ତୁ ଜାଣିବା କି ଚାଣକ୍ୟ କହିଥିବା ସ୍ତ୍ରୀମାନଙ୍କର ସେଇ ଚାରୋଟି ଗୁପ୍ତ କଥା। ତେବେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ମନକୁ ନେଇ ଅନେକ କଥା ଉଲ୍ଲେଖ ମଧ୍ୟ କରିଛନ୍ତି ଏବଂ ଏ ବିଷୟରେ ସମସ୍ତ ସ୍ୱାମୀମାନେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା କି ସେଗୁଡ଼ିକ କ'ଣ। ତେବେ ପ୍ରଥମ ହେଉଛି ଭୋକ। ତେବେ ଚାଣକ୍ୟ କହିଛନ୍ତି, ସ୍ତ୍ରୀମାନଙ୍କର ଖାଦ୍ୟ ପୁରୁଷମାନଙ୍କ ଠାରୁ ଅଧିକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆଜିର ମହିଳାମାନଙ୍କ ଠାରେ ଏହି ଖାଦ୍ୟ ଖାଇବାର ଲକ୍ଷଣ ପ୍ରାୟତଃ ଦେଖାଯାଉନାହିଁ। ଏହା ହ୍ରାସ ପାଇଛି ଏବଂ ସ୍ତ୍ରୀମାନଙ୍କଠାରେ ଭୋକ କମ୍ ଦେଖାଯାଉଛି। କିନ୍ତୁ ପୂର୍ବରୁ ସ୍ତ୍ରୀମାନେ ପୁରୁଷମାନଙ୍କଠାରୁ ଅଧିକ ଖାଦ୍ୟ ଖାଉଥିଲେ। ଏବଂ 2 ନମ୍ବରରେ ରହିଛି ଲଜ୍ଜା। ତେବେ ଚାଣକ୍ୟଙ୍କ କହିବା ଅନୁଯାୟୀ ସ୍ତ୍ରୀମାନଙ୍କ ଲଜ୍ଜା ପୁରୁଷମାନଙ୍କ ଅପେକ୍ଷା 4 ଗୁଣ ଅଧିକ ହୋଇଥାଏ। ସ୍ତ୍ରୀମାନେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଏହି କଥାଟି ଥରେ ନିଶ୍ଚିତ ଭାବରେ ଭାବିଥାନ୍ତି, ମୋର ଏହି କାର୍ଯ୍ୟର ପ୍ରଭାବ ମୋର ପରିବାର ଓ ସମାଜ ଉପରେ କିପରି ଭାବରେ ପଡ଼ିବ। ଓ 3 ନମ୍ବରରେ ରହିଛି ସାହସ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁଯାୟୀ ସ୍ତ୍ରୀମାନଙ୍କ ସାହସ ପୁରୁଷମାନଙ୍କ ଅପେକ୍ଷା 6 ଗୁଣ ଅଧିକ ହୋଇଥାଏ। ଯେମିତିକି ଯଦି ସ୍ତ୍ରୀମାନେ କୌଣସି ବି କାର୍ଯ୍ୟ କରିବାକୁ ସ୍ଥିର କରନ୍ତି, ତେବେ ତାହା ପୂରଣ ନ ହେବା ପର୍ଯ୍ୟନ୍ତ ସେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସ୍ତ୍ରୀମାନଙ୍କୁ ଶକ୍ତି ସ୍ୱରୂପା ମଧ୍ୟ କୁହାଯାଇଥାଏ। ଓ 4 ନମ୍ବରରେ ରହିଛି କାମ ବାସନା। ତେବେ ଚାଣକ୍ୟଙ୍କ କହିବା ଅନୁଯାୟୀ ସ୍ତ୍ରୀମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା କାମର ବାସନା 4 ଗୁଣ ଅଧିକ ହୋଇଥାଏ। କିନ୍ତୁ ଲଜ୍ଜା ଓ ସହନ ଶକ୍ତି ଏହି ଦୁଇଟି ଗୁଣ ସ୍ତ୍ରୀମାନଙ୍କଠାରେ ଅଧିକ ଥିବାରୁ ସେହି କାମ ବାସନାରୁ ନିଜକୁ ଦୂରେଇ ରଖିଥାନ୍ତି। ତେବେ ସ୍ତ୍ରୀମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା 4 ଗୁଣ ଅଧିକା କାମ ବାସନା ଥାଏ। ତେବେ ଇଏ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ସେଇ ଚାରୋଟି କଥା, ଯାହାକି ସ୍ତ୍ରୀମାନେ ନିଜ ଜୀବନ କାଳରେ ନିଜ ସ୍ୱାମୀଙ୍କୁ ମଧ୍ୟ ଏହି କଥା ଗୁଡ଼ିକ କହିନଥାନ୍ତି। ତେବେ ଏଥିରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।